है ये है Thai instrumental dance program from Gajam Swayambhu Master R. Purnachandra Rao. इस आवाज को पेश करेंगे एक
ମୁହଁ ଦେଖାଉନି। ପଲେଇ ମୁହଁ ଦେଖାଉଛି, ପଲେଇ। ହଁ, ଦେଖିଲୁ। ହଁ। ପାର୍ଲେଜି ବିସ୍କୁଟ ଖାଉଛି ଦେଖନ୍ତୁ, ପାର୍ଲେଜି ପାଣି। ତା ମୁହଁଟା ଟିକେ ଦେଖାଉନି। ହଁ, ଦେଖାଗଲା।
ପାଣି ପିଉଛି।
ହୁଁ।
Welcome କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ବରିଚନ୍ଦ କ୍ୟାମେରା।
ଏଇ ଆମର କନ୍ଧ ସବୁ ଜମା ଏଠିକି ଆସୁନି।
ଖାଲି ଝିଅ ଝିଅ କ୍ଲବ ଝିଅକୁ ଏମ୍ବାସି ଏମ୍ବାସି।
ଖାଲି ଏମ୍ବାସି ଏମ୍ବାସି ହଉଛି, ଟୋଟାଲି କ୍ଲବ ପାଖକୁ ଆସୁନି। ଘରେ ଶୋଉଛି, ଗପୁଛି ଖାଲି ଫୋନରେ, ଆଉ କିଛି କାମ ଧନ୍ଦା ନାହିଁ। କହୁଛି ମୁଁ ରାତିରେ ଶୋଇ।
ଅମେଶ ମହାପାତ୍ର ଏଇଟା ମୁଁ ଦେଖାଉନି। ହେଉଛି ଅମେଶ ମହାପାତ୍ର, ପ୍ରଗତି ଡିଷ୍ଟ୍ରିବ୍ୟୁଟର, ଯୋଉ ସଫ୍ଟୱେୟାର ଇଞ୍ଜିନିୟର ମିଷ୍ଟର ଶ୍ରୀଚନ୍ଦ୍ର ମହାନ୍ତି। ଅନ୍ଧାର ରାତିରେ ଆମେ ଯାଉଛୁ, ଗିଲି ଗିଲି ଭୂତ। ଆମେ ଯାଉଛୁ ଭୂତକୁ ଦେଖିବା ପାଇଁ। ଏଇଟା ପଡିବ ୟୁଟ୍ୟୁବରେ, କାନା ଭାଷା କହୁଛି ବୋଲି।
ଚଳିବ ତ? ଦେଖନ୍ତୁ, କାନା ମୁହଁଟା ଟିକେ ଭଲ ଦେଖି ଦେଇଛନ୍ତି।
ଭାଷା କହ।
ହେଲା।
ହବ,
ନା, ଏଇଟା ମୁଁ କାଟିଦେବି। ଏଡିଟର କିଏ? ମୁଁ।
ହବ।
ଏ କାନା ଭାଷା କହୁଛି ତ, ମୁଁ ତା ଭିଡିଓଟା ପକେଇଦେବି, କେହି ଖରାପ ଭାବିବନି।
ଆମେ ଏବେ ଭୂତ ଦେଖିବା ପାଇଁ ଆଇଛୁ। ଭୂତ ଦେଖିକି ଆମେ ବାଙ୍ଗାଳ ପାଇଁ ପହଞ୍ଚିଲୁ। ପାଖାପାଖି ରାତି ପାଖାପାଖି 2ଟା 37 ସେକେଣ୍ଡ।
ଏଇଠି ଚାଲିବ ରମେଶ, ପଳେଇବ।
ଆରେ ସିଧା ଯିବା ଆମେ।
ଆମେ ସିଧା ଯିବା, ଆମେ
ଆବେ ଅମର ସ୍କୋର ପଳାଉ ସାଙ୍ଗରେ ଯିବ ବାସି ଆମର ଭିଡିଓ କରିବାକୁ।
ତାହେଲେ ଠିକ ଅଛି।
ଚାଲ।
ପେସେଣ୍ଟ ଆମେ ଛାଡ଼ିବା ପାଇଁ ଆମେ ଡରୁ, ତାଙ୍କ ଘର ପର୍ଯ୍ୟନ୍ତ ଚାଲି ହବା ଏବେ ସାଙ୍ଗେ ସାଙ୍ଗେ।
ହେଲା, ତାପରେ-
ବୁଢା ଚାଲି ଯାଉଛୁ ଆମେ ଛାଡ଼ିବାକୁ। ଅମେଶ ପାଇଁ ଭୂତ ବାହାରୁଛି ସେଠି। ଅମେଶ ଫୋନ କରିଥିଲା, ସାଙ୍ଗ ମୁଁ ଯାଇପାରୁନି, ମତେ ଡର ଲାଗୁଛି। ଆମେ ଆଇଛୁ।
କହ।
ହ୍ୟାଲୋ ଗାଇସ୍, ମୁଁ ଆପଣ ମାଉସ ପାଇଁ ମିଷ୍ଟର ସୋମେଶ।
ଆଉ ଏଇଟା ଗେଟ୍ ଫେଟ୍ ଦେଖିବା।
ମିଷ୍ଟର କାନା, ତା ମୁହଁ ଦେଖାଉନି।
ଗେଟ୍ ଫେଟ୍ ଦେଖିବା।
Welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ବଡି, welcome କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ବଡି କ୍ୟାମେରା। ଫାଷ୍ଟ ଗେଟ୍ ଆରମ୍ଭ କରିବା।
ଏଇଟା ଫାଷ୍ଟ ଗେଟ୍ ଆରମ୍ଭ କରିବା, ଏଇଠୁ ଷ୍ଟାର୍ଟିଂ।
ଏଟା ଫାଷ୍ଟ, ସେକେଣ୍ଡଟା।
ସେକେଣ୍ଡଟା, ହଉ ଠିକ ଅଛି। ସେକେଣ୍ଡଟା ଏଇଠୁ। ଏଇଟା ଆମର ଗେଟ୍ଟା ଦେଖିଦିଅ, ସିପ୍ଟା ଯୋଉ ଯାଇଥିଲା ସେଠିକି, ଠିକ ଅଛି। ଆଉ ଏଇଟା ସ୍ପେସସିପ୍ଟା। ତାପରେ ଏଇଟା ହଉଛି ସ୍ପେସସିପ୍। ଏଇଟା ହଉଛି ସେ, ଆଉ ଏଇଟା ହଉଛି ରକେଟ ହେଲା। ଏଇଟା ଚନ୍ଦ୍ରୟାନ 3 ରକେଟ। ଆଉ ଏଇଟା ହଉଛି ଟାଇଟା କଣ? ଏଇଟା କି ଗେଟ୍? ଏଇଟା କି ଗେଟ୍?
ଏଟା ଘଣ୍ଟା, ୱାଚ୍ ଟାୱାର।
ଏଇଟା ଘଣ୍ଟା, ଏଇଟା ୱାଚ୍ ଟାୱାର।
Watch tower.
ଏଇଟା ୱାଚ୍ କ୍ଲକ୍।
ୱାଚ୍ ଘଣ୍ଟା, କ୍ଲକ୍ ଘଣ୍ଟା।
କ୍ଲକ୍ ଘଣ୍ଟା। ଏଇଟା ଆମର ପ୍ୟାରିସରେ ହେଇଥିଲା ଏଇଟା, ଏଇ ଜିନିଷଟା।
Watch tower.
ଆଉ ଆମେ
ଏଇ ଗେଟ୍ଟା ଆମ କଟକ କଲେଜ ହେଇଥିଲା। ତାକୁ ଆମେ
କଲେଜ ଛକରେ ହେଇଛି, ଆମେ ସେଇଟାକୁ ଇଏ କରୁଛୁ। ଆଉ ଏଇଟା ତାଙ୍କର ଡେକୋରେସନ କାମ, ତାଙ୍କର ଏଇ ଗଣେଶ ହେଇଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଏ କାମଟା ହେଇଛି, ସମସ୍ତେ ଶୋଇପଡ଼ିଲେଣି। ଆମେ କେବଳ ରାତି 2ଟା ହେଲାଣି ଏପର୍ଯ୍ୟନ୍ତ ବୁଲୁଛୁ, ନହେଲେ ଆଉ କେହି ବୁଲାବୁଲି କରୁନାହାନ୍ତି। ଜବୁ ଦେଖେଇକି ଯା। ଏ ଶଳା ଚନ୍ଦା ଗୁଡା ଜମା ହବନି।
ନାଇଁ।
ରୟାଲ ପଳେଇ ଆ। ଓ କାମଟା ଦେଖାଉନି। ହଁ, ଆଙ୍କର ସବୁ ଶୋଇପଡ଼ିଲେଣି, ପାଲ ଫାଲ ଟାଙ୍ଗି। ମୂର୍ତ୍ତି ଦେଖେଇଦିଅ ଟିକେ। ଇଏ ହଉଛି କାହ୍ନାର କୁକୁର, ଇଏ ହଉଛି କାହ୍ନା।
ଲାୟନ କ୍ଲବ, ଲାୟନ ଦେଖ, ଲାୟନ କ୍ଲବ।
ଏଇଟା ହଉଛି ଲାୟନ କ୍ଲବ। ଏଇଟା ତାଙ୍କ
ରାଜା। ମୁଁ ରାଜା।
ଭାଇ, ଭାଇ, ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ।
ଭାଇ କଣ ଇଏ ହଉଛି ଆମ ଚନ୍ଦା। ଆମର PCR ଯାଉଛି, ଦେଖ, ପୁରା ରାତି ସାରା ରେଡ୍ କରୁଛି। ଟୋଟାଲ ରାତି ସାରା ରେଡ୍ କରିବ। ହଁ, ଫ୍ଲାସଟା ପକେଇବାକୁ ପଡିବ। ଏଇଟା ସୋମେଶ ବହୁତ ଗେଡ ଦେଖାଯାଉଛି, ଯେହେତୁ ସୋମେଶ 2 ଫୁଟିଆଟା।
ଭାଇ ବହୁତ ଡେଙ୍ଗା ହେଇଯାଉଛି, ମୁଁ ଗେଡ଼ ହେଇଯାଉଛି।
ଆରେ, ସିଏ ଡେଙ୍ଗା ହଉନି, ତୁ ଗେଡ ଅଛୁ, ତୁ 2 ଫୁଟିଆଟା ଅଛୁ, ସେଥିପାଇଁ ତୋର।
ମୁଁ ଆଉ
ହଁ, ଆଉ ଗୋଟେ ନଈଯା। ହଁ, ଏବେ ଜଣା ପଡୁଛି ପୁରା ପରଫେକ୍ଟ ବାପା ଆଉ ପୁଅ। ଏଇଟା ଭାଇଙ୍କର ସେଲ୍ଫି ପଏଣ୍ଟ, ଆଉ ଏଇଟା ହଉଛି ଭାଇଙ୍କର କାମ। ଏଇଟା ଆମ ଚନ୍ଦା। ଚାଲ, ବାଘ, ହାତୀ, ଭାଲୁ, ଏଇଟା କୁକୁର ଆରି ସାଙ୍ଗ। ଏଇ ବାଘ ଦେଖ, ବାଘର ତାର ନେଲା ଲଢା ଲଢି ହେବେ। ଏଇଟା ଆମ ମୟୂର, ଏଇଟା ଆମ ବିଲେଇ, ଏଇଟା ଆମ ଗେଧ, ଏଇଟା ଆମ ଜନ୍ଦା, ଏଇଟା ହଉଛି ରବିନ ସିଂ ହେଲା। ତାପରେ
ବେଙ୍ଗଲ ବଙ୍ଗାଳୀ କୁକୁର।
ଏ ଦି ଜଣ ଏଇନା କଥାବାର୍ତ୍ତା ହଉଛନ୍ତି, କେମିତି କଣ ସମସ୍ତ ସାଙ୍ଗରେ କରିବା।
କେମିତି
ଆଉ ଏଇଟା ହଉଛି ଦି ସାଙ୍ଗ ଯାଉଛନ୍ତି, ସେଟା ହଉଛି ଗେଧ ଆଉ ହଉଛି ସେଟା ବାଙ୍ଗା, ଆଉ କେହି ନାହାନ୍ତି। ତାପରେ ଏଇଟା ମିକି ମାଉସ, ସେଟା ଛୋଟା ଭୀମ। ଆଉ ଏଇଟା ହଉଛି ତାଙ୍କର ଚାରମିନାର ଗେଟ୍। ଏଇଟା କୋଉ ଗେଟ୍ ସମସ୍ତ? ହଁ, ଟିକେ ଗେଟ୍ଟା ଦେଖି ଦେଇଥାଅ। ଗେଟ୍ଟା ଦେଖି ସାରିଲ, ତାପରେ ଏବେ ହଁ ଚାଲ ଯାଉଛୁ।
ବୁଲା ଅନ୍ତରା, ଆମ ଆଗରେ ଅନ୍ତରା ଆଉ ବୁଲା ବୁଲା।
ଅନ୍ତରା।
ବୁଲା ବୁଲା, ଆମ ଆଗରେ ଅର୍ପିତା ମ୍ୟାଡାମ ଠିଆ ହେଇଛନ୍ତି।
ତାପରେ ହଉଛି ଏଇଟା ସବୁ ଗେଟ୍ ଦେଖ, ଆଉ ଦି ପିସ୍ ସେଠି ଅଛି, ସେଠି ଗୋଟେ ଅଛି। ଆମେ ସେଟା ତା ପାଖକୁ ଯାଇକି ଆପଣମାନେ। ଏଇଟା ହଉଛି ଆମର ମହାବୀର କ୍ଲବ। ମହାବୀର ଶଳା କୁକୁରର ଭାଉ ଭାଉ ହଉଛନ୍ତି ଶଳା ଚନ୍ଦାକୁ ଦେଖିକି ହେଲା। ଆଉ ଏଇଟା ହଉଛି ମହାବୀର, ଏଇଟା ମହାବୀର ଗେଟ୍ଟା। ଆଉ ଆମେ ଯାଉଛୁ ମହାବୀର ଗେଟ୍ ପାଖକୁ ସମସ୍ତେ। ମୀନା ବଜାର ପଡିଛି, ଦେଖିପାରୁଥିବେ। ଠିକ ଅଛି, ଏ ମୀନା ବଜାର ସବୁ ଏଠି ଅଛି। ଏଇଟା ମହାବୀର କ୍ଲବ ଦେଖିପାରୁଥିବେ।
ଗାନ୍ଧୀ ମଣ୍ଡପ।
ଏଇଟା ଗାନ୍ଧୀ ମଣ୍ଡପ ତିଆରି ହେଇଛି। ଏଇଟା ଗାନ୍ଧୀଙ୍କ ମଣ୍ଡପ ଏଇଟା। ଏସବୁ ଏଇ କାମ ହେଇଛି। ତାଙ୍କର ଭାଇମାନେ ସବୁ ଶୋଇପଡ଼ିଲେଣି। ଏଇଟା ବଡ଼ ମୂର୍ତ୍ତିଟା ହେଇଛି, 18 ଫୁଟିଆ। ଓକେ, ତାପରେ ସେଠୁ ଏଇଟା ହେଇଛି ଆମର, ଏଇଟା କ'ଣ ହେଇଛି ମୁଁ ଜାଣିପାରୁନି। କମିଶନରେଟ୍ ପୋଲିସ ହେଇଛି ଏଇଟା। କମିଶନରେଟ୍ ପୋଲିସର ହଉଛି ଘରଟା ହେଇଛି। ତାପରେ ଏଇଟା ହଉଛି ଡ୍ରିମ୍ସ କ୍ଲବ। ଭାଇ ଘରିକା ଶୋଇପଡ଼ିଛନ୍ତି। ତାଙ୍କର ଚାନ୍ଦି ମୁକୁଟ ହେଇଥିଲା, ଦେଖିପାରୁଥିବ। ଏଇଟା ଚାନ୍ଦି ମୁକୁଟ ହେଇଛି, ଦେଖ, ଚାନ୍ଦି ମୁକୁଟ, ଚାନ୍ଦି ଶୁଣ୍ଢ ହେଇଛି। ଆଉ ଆଗକୁ ଆଗକୁ ସେମାନେ ସବୁ ହାର ଫାର କରିଦେବେ ହେଲା। ଚାଲ, କୋଉଟା? ଏଇଟା ହଉଛି ଆମର ସ୍ମାଇଲ ପରିବାର।
ମୁଁ ସେଠି କାମ କରିବା ପାଇଁ।
ହଁ, କୋଉଠି ଖୋଲି ସ୍ମାଇଲ ପରିବାରର ତାଙ୍କ ମୂର୍ତ୍ତି କାମଟା ଦେଖି ଦେଖାଯାଉନି ଅବଶ୍ୟ। ହଁ, ଟିକେ ଦେଖାଗଲା। ଯେହେତୁ ରାତିରେ ବୁଲୁଛି ସେଥିପାଇଁ ଦେଖାଯାଉନି। ଆଉ ଟିକେ ଏଇଟା ଟିକେ ଲୁକଅପ୍ ପକେଇଛି। ଏଇଟା ହଉଛି ଆମର ଏ ସେଇଟା ତ ଦେଖେନି, ବଡଟା ଟିକେ ଦେଖେଇଛୁ ଏଇଟା। ହଁ ର, ଏଇଟା ହଉଛି ଆମର ଦକ୍ଷିଣକାଳୀ ମୂର୍ତ୍ତିଟା। ତାପରେ ଦେଖା ହେଇନି, ରହିଥା, ଦେଖା ହବ। ହଁ, ଏଇଟା ହଉଛି ମିନାର ଗେଟ୍ ହେଇଛି। ଓକେ, ଏଇଟା ହଉଛି କଲିକତାର ନା ଦିଲ୍ଲୀର କୋଉଠିକାର ଗୋଟେ ହେଇଛି। ସବୁ ବସା ଉଠା କରୁଛନ୍ତି। ତାଙ୍କର ମୂର୍ତ୍ତି କାମଟା ଟିକେ ଦେଖିଲେ, ମୂର୍ତ୍ତି ହେଇଛି। ଏଇଟା ମୂର୍ତ୍ତି ଏ ଦେଖାଉନି ମୂର୍ତ୍ତି। ହଁ, ମୂର୍ତ୍ତି ଦେଖିବ। ଫୋକସ୍ ହଉନି ବେ, ମୂର୍ତ୍ତି ଉପରେ ଫୋକସ୍ ହଉନି। ହଁ, ହେଲା। ୟୋ ବ୍ରୋ ଡିଜେ କହିଦେ।
ରାତି 2ଟା ପେଟ୍ରୋଲିଂ ଚାଲିଛି। ଦି ଦିଟା ପିସା ଠିଆ ହେଇଛି ଆମ ସାମ୍ନାରେ। ତଥାପି ଆମେ ନ ଡରି ଯାଉ। ଡରିବୁ ଆମେ କ'ଣ? ଯେପର୍ଯ୍ୟନ୍ତ ସାଇଡରେ ଅଛି ବଙ୍ଗାଳୀ କୁକୁର, କିଆଁ ଡରିବୁ ଆମେ କୁକୁରକୁ? ମନ୍ଦିର ଗେଟ୍ଟା, କ୍ଲବ୍ ନାଁ ହେଉଛି PCC।
ତାଙ୍କର ସବୁ ଶୋଇ
ଗେଟ୍ ବଜେଟ୍ ହେଉଛି 3,50,000 ଟଙ୍କା। ବିଶ୍ୱବିଜୟ କ୍ଲବ୍।
ଏଇଟା କୋଉ କ୍ଲବ କହିଲୁନି? ଏଇଟା ବିସିସି କ୍ଲବ ବୋଲି କହିଛୁ ତ?
କହିଦେଇଛି।
ହଁ, ଏଇଟା ଦେଖାଯାଏ, ଏଇଟା ହେଉଛି ବିଶ୍ୱବିଜୟ କ୍ଲବ। ତାଙ୍କର ହେଉଛି କେଦାରନାଥ ପାର୍ଟ 2 କରିଛନ୍ତି।
PCR van patrolling କରୁଛି। ରାତି 2ଟା 25 ହେଲାଣି, ସରି, 2ଟା 15 ନା 25 ହେଲାଣି, 25 ହେଲାଣି।
2ଟା 22 ହେଇଛି।
2ଟା 22 ହେଲାଣି। ପେଟ୍ରୋଲିଂ କରାଯାଉଛି।
ମନ୍ଦିରଟି ଦେଖା।
ଏଇଟା ହେଉଛି ବିଶ୍ୱବିଜୟ କ୍ଲବ।
ଭଲ କାମ ହେଇଛି। ତା ସାଇଡରେ ରାମ
ଆମର ଦିବ୍ୟଜ୍ୟୋତି କ୍ଲବ, ପାଖାପାଖି 30 ବର୍ଷର କ୍ଲବ ଏଇଟା। ରାତି 2ଟା 25 ପେଟ୍ରୋଲିଂ ଚାଲିଛି।
ତାଙ୍କ ମୂର୍ତ୍ତି ଦେଖାଯାଉଛି, ଦେଖିଲୁ।
ଜେଟ୍ ହେଉଛି ଦିବ୍ୟଜ୍ୟୋତି କ୍ଲବ। ତାଙ୍କର ବଜେଟ୍ ହେଉଛି 4,25,000 ଟଙ୍କା। ଗେଟ୍ ହେଲା ଖର୍ଚ୍ଚ ହେଇଛି ଟୋଟାଲି।
ହଁ, ଆଉ ତାଙ୍କ ମୂର୍ତ୍ତିଟା ଟିକେ ଦେଖିଲା, ମୂର୍ତ୍ତି ତାଙ୍କ।
ସାର୍ ମାନେ ପଳେଇଲେ। କଲୋନୀରେ ପେଟ୍ରୋଲିଂ ଚାଲିଛି, କାହିଁକିନା ଗଣେଶ ପୂଜା ଏତେ ଫେମସ୍ ଗଣେଶ ପୂଜା ହେଉଛି, ବହୁତ ବହୁତ ଲୋକ ଆଉଛନ୍ତି, ସେଥିପାଇଁ ପେଟ୍ରୋଲିଂ ଚାଲିଛି। ଆଉ କିଛିଟା ଲୋକ ଏଠି ପୁଡ଼ିଆ ଖାଇ ଠିଆ ହେଉଛନ୍ତି, ଆଉ କିଛି କାମ ତାଙ୍କର ନାହିଁ। ଦେଖ ଦେଖ, ଆହିରେ ତୋର କୂଳ ବଦନ, କୁଆଡ଼େ ଗଲୁ ମୋର।
ମୂର୍ତ୍ତି ଟିକେ ଦେଖିଲା।
ସାର୍ ମାନେ ପଳେଇଲେ, ଭାଇମାନେ ଫଟୋ ଉଠେଇ ଯାଉଛନ୍ତି।
ଆମେ ବି ଭିତରକୁ ଆପଣଙ୍କୁ ସବୁ ଦେଖିବାକୁ ଯାଉଛୁ। ଏଇଟା ହେଉଛି ଗରୁଡ଼ ଗୋଟେ ଭଳିଆ ହେଇଛି ଗୋଟେ, ଦେଖିଦିଅନ୍ତୁ। ଏଇଟା ଦେଖାଯାଉନି ଅବଶ୍ୟ, ଫିନିସିଂଟା ହେଇପାରିଲାନି ଯେହେତୁ ଇଏଟା ହେଇଛି। ହେଉଛି ଦିବ୍ୟଜ୍ୟୋତି କ୍ଲବର ଇଏଟା, ତା ମୂର୍ତ୍ତିଟା ଆଉ ଟିକେ ପରେ ଆପଣ ଦେଖୁଛି। ତା ଇଣ୍ଟେରିୟର କାମ ବି ଦେଖିଦେବେ।
ଚପଲ ଖୋଲ।
ଚପଲ ଖୋଲିକି ଯିବାକୁ ପଡ଼ିବ, ଯେହେତୁ ଏଟା ମନ୍ଦିରରେ ଯାଉଛି। ଠିକ ଅଛି, ତାଙ୍କର ଭାଇମାନେ ସବୁ ଶୋଇପଡ଼ିଲେଣି। ଟିକେ ଭାଇ ଜୁମ୍ କରିକି ଟିକେ ଦେଖେଇଦେବେ ତାଙ୍କ କାମ।
ଭାଇମାନଙ୍କ
ଭାଇମାନଙ୍କୁ ଦେଖା ନା, ଭାଇମାନେ ରଙ୍ଗଳ ମଙ୍ଗଳ ହେଇଛନ୍ତି ତାଙ୍କ ମୂର୍ତ୍ତିଟା କାମ ଟିକେ ଦେଖେଇଦେ, ଉପରକୁ ଟିକେ ଦେଖେଇଦେ ଇଣ୍ଟେରିୟର କାମଟା। ଓକେ, ହଁ, ଠିକ ଅଛି, ରେଡି ଆସ।
ଏଇଟାକୁ ଆମେ ଲଗେଇଥାନ୍ତା।
ହଁ, ଏଇଟା ଆମର ଆର ବର୍ଷ ଲଗେଇବା।
ମିଷ୍ଟର କାହ୍ନା, ତାର ନାହିଁ ବାନା, ଆଉ କ୍ୟାପଚର କରି କରି ହେଇଗଲାଣି ଗୋରା, ସେ ଦେଖିବ ଟିକେ କଳା। କାଲି ମ୍ୟାଚ୍ ହବ।
ମ୍ୟାଚ୍ ମେଲୋଡି হবে, ମେଲୋଡି। ଏଇଟା ସବୁ ତାଙ୍କର ହଉଛି।
ଏଇଠି କାଲି ଆଉଛି ଅସିଆ ପଣ୍ଡା ଆଉଛି।
ମୀନା ବଜାର ପଡୁଛି।
ଦେଖୁଥାଉଥିବ।
ଆଉ ଏଇଠି
ଏଇଟା ତାଙ୍କ ରୋଡ। ରୋଡଟା ଖାଲି ସିଏମସି ପ୍ରଶାସନକୁ ଟିକେ ରିକ୍ୱେଷ୍ଟ କରାହଉଛି କି ଏଠି ରୋଡଟା ଟିକେ ଠିକ କରନ୍ତୁ ଯଦି।
ରୋଡ ଟିକେ ପଚ ପଚିଆ କାଦୁଅ। ଆଉ ଟିକେ ଆଙ୍କର ପାଣିର ଅବସ୍ଥା ଟିକେ ଦେଖେଇଦେ।
ଦୟାକରି ସିଏମସି କୁ ଜଣା ଦିଆହଉଛି କି ଦିବ୍ୟଜ୍ୟୋତି କ୍ଲବ ସାମ୍ନାରେ ରୋଡଟା ଠିକ କରନ୍ତୁ।
ନା, ଯଦି ପଇସାଟା ନେଲେଣି ତ ସେଇଥିରେ କାମଟା ବି କରିଦିଅନ୍ତୁ। ଆମେ କଣ ପାଇଁ ପାଣି କଚ କଚ?
କିନ୍ତୁ ମୁଁ ପାଣି ପଶି ଯାଉଛି।
ଆମେ ପାଣି ପଶିଲେ ମୁଁ କାଦୁଅ ହେଲି, ସିଏ କାଦୁଅ ହେଲା, କାହ୍ନା ତ କାଦୁଅ ସବୁବେଳେ ଅଛି।
ଏ ତ ଆର ତ ବିଲରେ କାମ ଆର କାହ୍ନାର, ସେଥିପାଇଁ ସେ କାଦୁଅ ଚଳିବ। ଆଉ ଇଏ ତ ମାୟା ମିଶ୍ର ଭଣଜା, ଇଏ ଆମ୍ବାନୀ ଭଣଜା ତ ସେଥିପାଇଁ ଇଏ କାଦୁଅ।
ହାଫ ପ୍ୟାଣ୍ଟ କୋଉ
ଏ କାହ୍ନା ବେଲ ମାରିଦେଇଛି।
Wide angle, wide angle.
Kanha.
Wide angle ନାହିଁ, ୱାଇଡ ଆଙ୍ଗେଲ ନାହିଁ, ଦେଖାଯିବନି ନହେଲେ ଅଙ୍କ ଗେଟ୍ଟା।
ଏଇଟା ହାଉଡା ବ୍ରିଜ।
ଏଇଟା ହଉଛି ରୟାଲ କ୍ଲବର
ହାଉଡା ଷ୍ଟେସନ। କାହ୍ନାର ପପେ ଯାଉଛନ୍ତି।
ଏଇଟା ହଉଛି ବିନ୍ଦାସ କ୍ଲବ।
ବିନ୍ଦାସ ବ୍ରଦର୍ସ।
ହଁ, ଏଇଟା ତାଙ୍କ ଗେଟ୍ଟା ଦେଖିପାରୁଥିବେ ଆପଣ। ତାଙ୍କ ଗେଟ୍ କାମ ହଉଛି ତାଙ୍କ ଭିତରେ।
ବିନ୍ଦାସ କ୍ଲବ।
ଭିତରଟା କାମ ଟିକେ ଦେଖାଇ ତାଙ୍କ ମୂର୍ତ୍ତିଟା। ଫୋକସ୍ ଟିକେ କରିଦେ। ମୂର୍ତ୍ତି କାମ ଦେଖିଦେଲେ, ଇଣ୍ଟେରିୟର କାମ ବୁଲେଇ ଦେ, ଗାଡ଼ି ବୁଲେଇ ଦେ।
ତାକୁ ଦେଖି ଆସିବା। ମୂର୍ତ୍ତି ଦେଖିବ ତ, ଏ ମୂର୍ତ୍ତି ପୁରା ଏଇଟା କାଚ ଦେଖାଯାଉଛି। ଡେକୋରେସନ ଦେଖ।
ଏଇଟା ହଉଛି ରୟାଲ ୟଙ୍ଗଷ୍ଟାର କ୍ଲବର ଏଇଟା କାମ ହଉଛି। ଦେଖନ୍ତୁ, ପୁରା ଟୋଟାଲ ପାହାଡ଼ ଥିମ୍ ହେଇଛି ତାଙ୍କର। ଆଉ ହଉଛି ପାହାଡ଼ ଥିମ୍ ହେଇଛି ତାଙ୍କର।
ଆଜ୍ଞା ମୁହାଁ।
ଏଇଟା ଆପଣମାନେ ଦେଖିପାରୁଥିବେ, ସିନେମାଟିକରେ କଲେ ଟିକେ ଭଲ ଦେଖାଯାଉନି ଆପଣ। ହଁ, ତ ଆମର ଏଇଟା ହେଉଛି ୟଙ୍ଗଷ୍ଟାର କ୍ଲବର ଏଇଟା ଭଲ କାମ ହେଇଛି ତାଙ୍କର, ଯେହେତୁ ପହଡ଼ ପଡ଼ିଯାଇଛି ସେ।
ଦେଖିବା ତ ଆମ ୟଙ୍ଗଷ୍ଟାର ପେଣ୍ଡାଲଟା କେମିତି ହେଇଛି। ଏ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
କାମ କେମିତି ହେଇଛି?
ବଢିଆ ହେଇଛି। ଏଇଟା ପେଣ୍ଡାଲ ବଢିଆ ହେଇଛି। ଖାଲି ଦେଖ, ଶିବଙ୍କୁ ଦେଖ ଟିକେ।
ଏଇଟା ହଉଛି ଶିବ ମୂର୍ତ୍ତି, ଏଇଟା ତାଙ୍କର ଥୁଆ ହେଇଛି। ଆଉ ହେଲିକପ୍ଟର ବି ତାଙ୍କର ଆଭେଲେବୁଲ କରାହେଇଛି। ହେଲିକପ୍ଟର ବି ଦେଖିପାରୁଥିବେ, ହେଲିକପ୍ଟର ଉପରେ ଅଛି, ଆପଣ ଜୁମ୍ କରି ଟିକେ ଦେଖେଇ ପାରନ୍ତି।
ଏଠି ଆମର ଶହେ ଜଣ ଠିଆ ହେଇଛନ୍ତି। ଆଉ ଇଏ ଆମର କାଳିଆ ଭୁଆଁ ଦି ଯାକ।
ବର୍ଡର, ଏଇଟା ସିଏଚଏନ୍ ବର୍ଡର। ତାଙ୍କର ବର୍ଡରରେ ସବୁ କାର୍ଗିଲ ଲୋକ ସବୁ ଜଗିଛନ୍ତି।
କେବଳ ଖାଲି ବଙ୍ଗାଳୀ ମାନେ ଠିଆ ହେଇଛନ୍ତି।
ବନ୍ଧୁକ ଧରି।
ଆସିଗଲା, ଏଇଟା ଆମ କ୍ଲବ ଆସିଗଲା, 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 ଆମ କ୍ଲବ ଆସିଗଲା।
ହରିଣ ଦେଖା ଟିକେ, ହରିଣ।
ଆମ କ୍ଲବ ଆସିଗଲା। ଏଇଠି ହରିଣ, ଏଇଟା କଟାଇ ଠିଆ ହେଇଥିଲା।
ଉପରେ ହେଲିକପ୍ଟର।
ଏଇ ହଇନ ସଲମାନ ଖାନ ମାରିଥିଲା, ଏଇ ହଇନ ସଲମାନ ଖାନ ମାରିଥିଲା। ଆଜ୍ଞା, ଆମ କ୍ଲବ ଆସିଗଲା।
ଆମ କ୍ଲବ ଆସିଗଲା। ଆମ କ୍ଲବ କାମ ଦେଖ, ପୁରା ବାହାଘର କାମ।
ଏଠି ବଙ୍ଗାଳୀ ମାନେ ଠିଆ ହେଇଛନ୍ତି।
ଏଇଟା ହଉଛି ଆମର କାମ, ଦେଖିପାରୁଥିବେ।
ଏଇଟା କାମ ନୁହଁ ତ, ଏଇଟା ଆମ ବାହାଘର ହଉଛି ଆଗରେ।
ବାହାଘର ନୁହେଁ, ଏଇଟା ହେଭି ଡେକୋରେସନ ହେଇଛି। ଲୋକ ଜଳୁଛନ୍ତି ଆମକୁ ଦେଖିକି ପୁରା।
ଦେଖ, ଆମ ଡେକୋରେସନ ପାଇଁ କାର୍ଡଟା ହେଇଛି।
ଦେଖ ପୁରା ଟୋଟାଲ।
ଏଇ କାର୍ଡ ଆମ ସେଲ୍ଫି ପଏଣ୍ଟ।
ଆଉ ଏଇଟା ଦେଖାଯାଏ, ଲାଇଟ୍ କାମଟା ଟିକେ ଦେଖାଯାଏ। ବୋପାଲୋ, ପୁରା ୱାଓ, ବ୍ୟୁଟିଫୁଲ। ତାପର ସାଇଡରେ ଏଇଠି ବି କିଛି ଲୋକ ଫଟୋ ଉଠେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଫଟୋ ଉଠେଇବା ପାଇଁ
ତାପରେ ଏଇଟା ହଉଛି ସ୍ପେଶାଲ ତାଙ୍କ ପାଇଁ ବନା ହେଇଛି।
ଏଇଟା ହଉଛି ଆମ ଲଭର୍ସ ପଏଣ୍ଟ ପାଇଁ।
ଏଇଟା ହଉଛି ଏଇଟା କପଲ ମପଲ ସଫଲ ସଫଲ ସବୁ।
ଏଇଟା କପଲ ମାନଙ୍କ ପଏଣ୍ଟ। ବିମଲ।
ଏଇଟା ଆପଣ ମାନେ ଏଇଠି ବସିକି ଆରାମସେ ଏମିତି ପୁରା ଏମିତି ଫଟୋ ଉଠେଇ ପାରିବେ। ଏମିତି ଆପଣ ଟିକେ ଖାଲି ଭ୍ୟୁଟା ଦେଖେଇ ଦିଅନ୍ତୁ, ଟୋଟାଲ ଇଏର ଆପଣ ଭ୍ୟୁଟା ଦେଖେଇ ଦିଅନ୍ତୁ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଆମର କରାହେଇଛି। ପୁଣି ତାପରେ ଆଉ ଗୋଟେ ସେଲ୍ଫି ପଏଣ୍ଟ ଏଇଠି ଆଉ ଗୋଟେ ଆଗରେ କରାହେଇଛି, ଆପଣ ବି ଦେଖିପାରିବେ। ହଉଛି କାମ କେମିତି ହେଇଛି ଦେଖନ୍ତୁ। କାମ ପୁରା ଏକ୍ସଟ୍ରା ଅର୍ଡିନାରୀ, ଫାଣ୍ଟାଷ୍ଟିକ, ମାଇଣ୍ଡ ବ୍ଲୋଇଂ ହେଇଛି। ତାପରେ ସେ ଶଳାଟା କରେଣ୍ଟ ଖାଇବ ମରିବ, ଆଉ ତାର କିଛି କାମ ନାହିଁ। ସେ ଜାଣିନି। ଏ ସେ ଟାଣିଦେଲେ ସେଟା ଛିଣ୍ଡିଯିବ। ଏ ଭାଇ, ଓ କଣ ତମ ଘର ଏଇଟା?
ଭାଇ ଖାଲି ପ୍ରକାର।
ପଏଣ୍ଟଟା ଟିକେ ଦେଖେଇ ଦିଅନ୍ତୁ। ଏଇ ଜାଗାରେ ବି ଆମର ହଁ?
ଭଲ ଲାଗୁନି। ସେଲ୍ଫି ଭଲ ଲାଗୁନି।
ଭଲ ଲାଗୁନି? ସେ ଭାଇଙ୍କୁ ଭଲ ଲାଗୁନି, ତାଙ୍କୁ କ୍ୟାନସେଲ କର। ଏଇଟା ହଉଛି ଆମର ସେକେଣ୍ଡ ସେଲ୍ଫି ପଏଣ୍ଟ। ତାପରେ ହଉଛି ଆପଣ ମାନେ ଏଇଠି ମଝିରେ ଏମିତି ଠିଆ ହେଇକି ଏମିତି ସିଧା ଏମିତି ଫଟୋ ଉଠେଇ ପାରିବେ। ଆଉ ମତେ ଟିକେ ଦେଖି ଦିଅନ୍ତୁ।
କଦମ କଦମ ପର ଲାଖ ହସିନା। ମୁଁ ଟିକେ କାହାର ଖାଉଛି, ହସିଲା ନାହିଁ।
ହସିନା ନାହିଁ, ହସନ ଅଛନ୍ତି ହେଲା। ତାପରେ ସେଠୁ ସେଇ କ୍ୟାମେରା ଟିକେ ଦେଖେଇଦେ। ତାପରେ ତୁ ତ ଖାଲି ମୁହଁ ଦେଖେଇ ଦେଖେଇ ଯିବୁ, ଆଉ କଣଟା ହବ? ତାପରେ ସେଠୁ ଦେ ମତେ କ୍ୟାମେରାଟା ଦେ। ଆଉ ଗୋଟେ ସେଲ୍ଫି ପଏଣ୍ଟ।
ଏଇଟା ପପିୟନ ଛୁଇଁ ଗଛ।
ପାରିବେ ଉଠେଇ ପାରିବେ, କିଛି ଅସୁବିଧା ନାହିଁ।
ଏଇଟା ପପିୟନ କାରେ।
ହେଲା, ତାପରେ ହଉଛି ଏଇଟା ହଉଛି
ଦେଖ, ଆମ କ୍ଲବ ଏଣ୍ଟ୍ରି ଦେଖ। ହଁ, ଏଠି ମାଡ଼ କେମିତି ଜାଗ।
ଆମର ଉଚିତ ଜାଗା, ଉଚିତ ଜାଗା। ଏଇଟା ହଉଛି ଆମର ଥାର୍ଡ ସେଲ୍ଫି ପଏଣ୍ଟ, ଏଇଟା ଫୋର୍ଥ ସେଲ୍ଫି ପଏଣ୍ଟ।
ଦେବିନି।
ହେଲା, ଆଉ ଦେଖା ଟିକେ।
ନୋ, ଗଛ ଗଛ।
ଆରେ ଏଇଟା ବି ହେଇଛି ନା, ଲାଇଟ୍ ଗୋଟେ ଜଳୁନି ତ, ଆମେ ସେଇଟା ଭଲ ଲାଗିବ ନା।
ଆମ ପେସେଣ୍ଟ କାମକୁ ନୁହଁ।
ଏଇଟା ଦେଖା।
ରହ ଟିକେ, ଭଲ ଲାଗୁଛି।
ଆରେ ସେଇଟା ଇଣ୍ଟେରିୟର ଦେଖେଇ ଦଉଛୁ ନା, ଲିକ୍ ହେଇଯିବ। ହେଲା, ତାପରେ ଏଇଟା ହଉଛି ଆମର ହଉଛି ନମ୍ବର ପ୍ଲେଟ୍ କହୁଛି, କଣ ଏଇଟା?
ଏଇଟା କୁପିନି ଘର। OGC club.
ହଉଛି ସେ ଆମର club ଲୋଗୋଟା ଆପଣମାନେ ଦେଖିପାରୁଥିବେ।
Club logo.
ଏଠି ଆମର ଗଣେଶଙ୍କର ଇଏଟା ଅଛି, ଟିକେ ସିନେମାଟିକରେ ବାହାର କଲୁ ହେଲା।
ସିନେମାଟିକ ଅଛି।
ଅଛି। ତାପରେ ସେଠୁ ଦୂରକୁ ଆସନ୍ତୁ, ଦୂରକୁ ଆସନ୍ତୁ, ଟିକେ ଭଲ ଦେଖାଯାଏ। ତା ସାଇଡରେ ଦି ପଟ ଗଛ ଅଛି ହେଲା। ତାପରେ ଆପଣ ଦେଖିପାରୁଥିବେ, ଏଠି ବି ଲୋକ ଆସି ସେଲ୍ଫି ଉଠେଇ ଯାଉଛନ୍ତି। ଏଟା 8 ନମ୍ବର ସେଲ୍ଫି ପଏଣ୍ଟ।
ଦେଖ, ଏଇଟା ଗାଡି ନମ୍ବର ପ୍ଲେଟ୍, ଏଇଟା ହଜି ଯାଇଥିଲା, ମିଳିଯାଇଛି।
ଏଇଟା ଆମ ଇଣ୍ଟେରିୟର କାମଟା ଦେଖିଲେ ଟିକେ। ଏଇଟା ହଉଛି ଆମ ଇଣ୍ଟେରିୟର କାମଟା, ଆପଣ ମାନେ ଦେଖିପାରୁଥିବେ ପୁରା।
ଏଇଟା।
ହେଭି ଡିଜାଇନ।
ଏଇଗୁଡ଼ା।
ହେଭି ମାନେ ହେଭି, ପୁରା ହେଭି ଡିଜାଇନ ହେଇଛି। ତାପରେ ତ ଆପଣମାନେ ଦେଖିପାରୁଥିବେ ୟାକୁ ଆଉ ଜାଣିପାରୁଥିବେ।
ଜାଣିପାରୁଥିବେ। ମୁଁ ନଥିଲେ କ୍ଲବ ନାହିଁ।
ହଁ, ସିଏ ନଥିଲେ କ୍ଲବ ନାହିଁ। ଆମର ଇଣ୍ଟେରିୟର କାମ ସହିତ ଆପଣମାନେ ଦେଖିପାରୁଥିବେ ଏମିତିଆ ଡିଜାଇନ କେମିତି ପାଗଳ ଭଳିଆ ପାଗଳ ହଉଛି। ତ ଆମର ଏଇଟା ଦେଖିଦିଅନ୍ତୁ, ଆମର ଏଇଟା OGC କ୍ଲବର ଆମର ଏଇଟା ନମ୍ବର ପ୍ଲେଟ୍, ଇଏ ଆମର ଚନ୍ଦା। ତା ସହିତ ଆପଣମାନେ ଦେଖିପାରୁଥିବେ ମହାପ୍ରସାଦ। ଏଇଟା ହଉଛି ଆମ ଇଣ୍ଟେରିୟର କାମ, ଦେଖିପାରୁଥିବେ କେମିତି ବଢିଆ ଦେଖାଯାଉଛି, ପୁରା ରାତିକ। ଆମର ଦି ଜଣ ଭାଇ ଶୋଇପଡିଛନ୍ତି, ତିନି ଜଣ ଭାଇ ସରି, ଆଉ ଜଣଙ୍କୁ ମିସ୍ କରିଦେଇଥିଲେ। ଏଇଟା ହଉଛି ଆମ ଇଣ୍ଟେରିୟର କାମ। ଏଇଟା ଆମର ଗଣେଶଙ୍କ ମୂର୍ତ୍ତି। ଏଇଟା ଆପଣମାନେ ଦେଖିପାରୁଥିବେ, ଜୁମ୍ ହଉନି ବୋଲି ଆଡଜଷ୍ଟ କରିଦିଅନ୍ତୁ। ଠାକୁରଙ୍କ ଭଲ କାମ ହେଇଛି। ପଛରେ ଫୁଲ ଲାଗିଛି ଗୋଟେ, ତାପରେ ଫୁଲ ଲାଗିଛି, ବଡ ଫୁଲଟା ହେଲା, ମାନେ ପଦ୍ମ ଫୁଲଟା। ତାପରେ ଠାକୁର ଅଛନ୍ତି, ତାପରେ ଇଏ ଅଛନ୍ତି। ଏଇଟା ଆମର ଲାଇଟ୍ ଲାଗିଛି, ଏଇଟା ସବୁ କାମ ହେଇଛି। ତାପରେ ଏଇଟା ହଉଛି ଆମର ଓମ ଗଣପତି କ୍ଲବ, ସେଇଟା ଯୋଉ OGC ଲେଖା ହେଇ ଜାଣିପାରୁଥିବ। ତାପରେ ଏଇଟା ହଉଛି ଆମର ଜୟ ଗୁରୁ ଇଭେଣ୍ଟ ବାଲା କରିଛନ୍ତି ସୁଧୀର ଭାଇ। ଏଇଟା ସବୁ କାମ ଦେଖିପାରୁଥିବେ। ଓ ପୁରା ଅଲଗା ପ୍ରକାର ଲାଗୁଛି। ଆପଣ ଦେଖିଲେ ଖାଲି ମାନେ କହିବେ ମୁଁ ଏଇଠିକି କଣ ପାଇଁ ଯାଇପାରିଲିନି, ଏଇଆ ଭାବିବେ। ତାପରେ ସେଠୁ ଏଇ ଜିନିଷ କାମ ଗୁରା ଦେଖୁଥିବେ ତ କେମିତି ପୁରା ହେଭି କାମଟା ହେଇଛି। ତାପରେ ଏଇ କାମଟା କେମିତି ହେଇଛି ଦେଖିପାରୁଥିବେ। ଏଇଠି ଆଉ ଗୋଟେ ସେଲ୍ଫି ପଏଣ୍ଟ ହବ। ତାପରେ ଏଠି ଆହୁରି ସେଲ୍ଫି ପଏଣ୍ଟ, ମାନେ ପୁରା ତାର ଧରିକି ଏମିତି ଲୋକ ତାରକୁ ଏମିତି ଧରିକି ପୁରା ମାନେ ଫଟୋ ଉଠଉଛନ୍ତି। ତା ସହିତ ବଲ୍ କେମିତି ଟେକିକି ଧରିକି ଫଟୋ ଉଠଉଛନ୍ତି ଏମିତି ହେଲା। ତାପରେ ଏଗୁଡ଼ା ସବୁ ତ ହେଇଛି କାମ, ଆଉ ଦେଖିପାରୁଥିବ। ଆଉ ଏଇଟା ବି କାମ ହେଇଛି, ଆଉ ପୁରା ଅଲଗା ପ୍ରକାର କାମ ହେଇଛି। ଆଉ ହେଇଠି ହେଇଛି ତ। ଆଉ ଦେଖୁଛୁ ତ କେମିତି କାମ ହେଇଛି। ଆମର ସବୁଠୁ ଦାମିକିଆ କାମଟା ହେଇଛି। ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ସମସ୍ତଙ୍କ ଗେଟ୍ ଆଗରେ ଆମର ଇଣ୍ଟେରିୟର, ମାନେ ଆମର ଯେଉଁ ସବୁ ରୋଡ଼ ସାରା କାମଟା ହେଇଛି, ସେ ସମସ୍ତଙ୍କୁ ଟୋଟାଲ ଫ୍ଲପ୍ କରିଦେଉଛି। ତା ସହିତ ଭାଇଙ୍କୁ ଧନ୍ୟବାଦ, ଜୟଗୁରୁ ଭାଇଙ୍କି। ଆଉ ଆମ OGC club ତରଫରୁ ମୋତେ ଧନ୍ୟବାଦ। ଆଉ ହଉଛି ଆମେ ତ ଏଇଠି ବଇଛୁ। ଆଉ ରାତି 3ଟା ହେଲାଣି, 3ଟା ନା କେତେଟା ହେଲାଣି? 2ଟା 39 ହେଲାଣି। ଆମେ ମାନେ ସବୁ ଏଠି ବସିଛୁ। ଆମର ହଉଛି ଆମର ଏତିକି, ଆଉ ଏତିକି ଆମେ ସବୁ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଗେଦ ଦେଖିବ କହୁଛି, କିଛି କହିବ, ତା ଦ୍ୱାରା ଯଦି କିଛି ହେଇପାରିବ ସେ କହିବ, ହେଲା।
ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଆମେ ଆପଣ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ, ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ନ ଭଲ ଲାଗିଛି ବି, ସବସ୍କ୍ରାଇବ, ସେୟାର କରିବେ।
ହଁ, ତାହେଲେ ବି
ନହେଲେ ତମର ଯିଏ ଯାହାକୁ ଭଲ ପାଉଥିବ, ସେ ତାର ବ୍ରେକଅପ୍ ହେଇଯିବ।
ଏଇ କାନା ଆମକୁ ସବୁବେଳେ ଇଏ କରେ, ଆମକୁ ଅନଫଲୋ ମାରେ, ଡିସଲାଇକ୍ ମାରେ। ଏଇଟା ଶଳା ଆମକୁ ସହିପାରୁନି। ଏଇଟା ସହି ଦେଖିଲ, ମୁହଁ ମୁହଁ କହିଦଉଛି ସେ ସହିପାରୁନି ବୋଲି। ଆପଣମାନେ ଜାଣିପାରୁଥିବେ ଆମର ଇଣ୍ଟେରିୟର କାମ ସହିତ। ଓକେ, ଆମର ଦେଖ ଭାଇମାନେ ସବୁ ବ୍ଲଗ ବି କରୁଛନ୍ତି। ଭାଇମାନେ କିନ୍ତୁ ବ୍ଲଗ କରୁଛ କି? ହଁ, ଭାଇମାନେ ଭିଡ଼ିଓ କରୁଛନ୍ତି। ରାତି 2:30 ହେଲାଣି, ତଥାପି ଭାଇମାନେ ଜୋସ୍ ହାରି ନାହାନ୍ତି। ଆମେ ବି ହାରିନୁ, ଆମେ ବି କଣ୍ଟିନ୍ୟୁ କରୁଛୁ। ତ ଆମର ସବୁ ସେଲ୍ଫି ପଏଣ୍ଟ ବି ଏଇଟା ହେଇଛି। ଯେଉଁମାନେ ଆସିବେ ଏଇଠି ସବୁ ନିଜେ ଫଟୋ ଉଠେଇ ପାରିବେ। ଦେଖିପାରୁଛନ୍ତି ଏଇ ଜାଗାଟା ପୁରା ଫଟୋ ଉଠେଇବାକୁ ହେଇଛି ପୁରା ଅଲଗା ପ୍ରକାର। ଏଇ ଆକ୍ଚୁଆଲି ସେମାନେ ଭୁଲ କରୁଛନ୍ତି ପାଖରୁ ଉଠେଇକି। ଆକ୍ଚୁଆଲି ଏଇଠୁ ଉଠେଇବ ପୁରା ମସ୍ତ ଦେଖାହବ, ପୁରା ଏମିତି ତଳୁ ଉଠେଇବ ପୁରା ମସ୍ତ ଦେଖାହବ ଚେୟାର ସହିତ। ଓକେ, ଦିଟା ଚୋର ସେଠି ଆମର ସେଠି ଚୋରି କରୁଛନ୍ତି, ମୁଁ ଯାଉଛି ତାଙ୍କୁ ଅଟକେଇବି। ଓକେ, ଆପଣମାନେ ଦେଖିପାରୁଥିବେ। ଭାଇ, କ'ଣ ହେଇଛି? କ'ଣ ଚୋରି କରୁଛ? ଭେଣ୍ଡି।
କାଲି ଆମର ଓମ୍ ଗଣପତି କ୍ଲବ ତରଫରୁ କାଲି ଆମର ଅଭଡ଼ା ବଣ୍ଟନ ହଉଛି।
ହଁ, ଆପଣମାନେ ଆସିକି, ମୁଁ ଟିକେ କ୍ୟାମେରାଟା ପୋଛି ଦିଏ।
କାଲି ଆମ ଓମ୍ ଗଣପତି କ୍ଲବ ତରଫରୁ ଅଭଡ଼ା ବଣ୍ଟନ ହଉଛି। ଯୋଉମାନେ ପାଦୁକ ନେବାକୁ ଚାହୁଁଛନ୍ତି, ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ନୂଆପଡ଼ା ଛକରୁ ଡାହାଣୁ କଟିଯିବେ, ଡାହାଣୁ ଆସି ବାଉଁ କଟିଯିବେ। ଫାଷ୍ଟ ଗଳି ଦେଖିବେ ଓମ୍ ଗଣପତି ଲେଖା ହେଇଥିବ। କଣ କ୍ଲବ ନା?
OGC।
ବଣ୍ଟନ ଅଭଡ଼ା ବଣ୍ଟନ ଟାଇମ ହଉଛି ଦିନ 12ଟା 30 ଘଣ୍ଟିକାରୁ 3ଟା ମଧ୍ୟରେ। ଯୋଉମାନେ ଆସିବେ ପ୍ରସାଦ ଗ୍ରହଣ କରିପାରିବେ, କାହାକୁ ମନା ନାହିଁ। ଯୋଉ ଅଭଡ଼ା ବଣ୍ଟନ କହିଦେବ ନା, ଆମ ଦେଖ।
ହଁ, ଫୁଲ ଚୋରି ହଉଛି, ଆପଣମାନେ ଦେଖିପାରୁଥିବେ। ଫୁଲ ଚୋରି ପ୍ରଖ୍ୟାତ ଫୁଲ ଚୋର, ପୁରା ପ୍ରଫେସନାଲ। ମାନେ ଆମେ ବି ଡରୁଛୁ, କାରଣ ସେ ବାଡ଼ି ଫାଡ଼ି ଧରିକି ଯାଉଛନ୍ତି ନା, ଆମେ ଡରି ଯାଉଛୁ। କାରଣ ଆମେ ଚୁପ୍ ହେଇକି ବସିବୁ, କାରଣ ସେ ମାରିଦେବେ। ବାଡ଼ି ଫାଡ଼ି ଧରିକି ଆଇଛନ୍ତି ତ।
ମୋ ଚୁଟିଟା ଭଲ
ଆମେ ଟିକେ ଦେଖିପାରୁଥିବେ। ଦେଖିଲ ତ, ମୁଁ ଚାପାରେ ଦେଖିଦେଇଛି ନା। ତାପରେ ରାଗି ଲୋକ ବହୁତ, ଜାଣିନ, ମାରିଦେବେ।
ଝାଡ଼ା ହେଇଥିଲା, ପଳେଇଛନ୍ତି।
ତାପରେ ସେଠୁ ଆପଣ
ନାଇଁ, ପ୍ରକୃତରେ କଥା କଣ ମଉସାଙ୍କୁ ପ୍ରକୃତରେ ଷ୍ଟୋରି କଣ? ସେ ମଉସା ଝାଡ଼ା ମଡୁଥିଲା, ଝାଡ଼ା ବସାଇ ତାଙ୍କ ନିଦ ନ ଲାଗିବାରୁ ଫୁଲ ପାଇଁ ଆଇଛନ୍ତି। ମଉସା ଯାଉନ ଶୋଇବ, ତମ ପିଲା ଛୁଆ ସଂସାର। ମଉସା ବୋଧେ ଆଉ ସ୍ତ୍ରୀ ପିଲାଙ୍କୁ ଭଲ ପାଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ନ ଭଲ ଲାଗୁଛି ବି ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ। ଆପଣ ଯେତେ କରିବେ ଆମେ ସେତେ ଉପରକୁ ଉପରକୁ ଯିବୁ। ବେଶୀ ଉପରକୁ ଗଲେ ଉପରକୁ ପଳେଇବୁ, ମିଡିଲରେ ରହିବୁ। ନହେଲେ ତମେ ଯଦି ଯୋଉ ଝିଅ ପୁଅ ଭଲ ପାଉଥିବ, ଯୋଉ ପୁଅ ଝିଅ ଭଲ ପାଉଥିବ, ତାଙ୍କ ବ୍ରେକଅପ୍ ହେଇଯିବ। ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯୋଉମାନେ ଲାଇକ୍, ସବସ୍କ୍ରାଇବ ନ କରିବେ ତାଙ୍କର ବ୍ରେକଅପ୍ ହେଇଯିବ, ଯୋଉମାନେ କରିବେ ସେ ନିହାତି ବାହା ହେବେ।
ଆଉ ହଉଛି ଆମର ସବୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଏଇ ହାର୍ଟର ଲଭ୍ ଆଉ ହଉଛି ନା ଆପଣମାନଙ୍କୁ କାହିଁକି।